ଜୁନ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜୁଲାଇ ମାସରେ ଆପଣମାନଙ୍କ ପାଖକୁ ଆଉ ଇଲେକ୍ଟ୍ରିକ ବିଲର ଆସିବ ନାହିଁ, ଆପଣ ଫ୍ରି ମାଗଣା ଜାଳିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ରହିଛି। ଆଜିକାର ଏହି ସଭାରେ ସଭା ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଭାଇମାନ, ଭଉଣୀମାନ, ମା ମାନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଅଛନ୍ତି ଦୁଇ ବ୍ଲକର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସଭାପତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷା। ଆମ ପାଖରେ ଉପସ୍ଥିତ ଅଛନ୍ତି 6 ଗୋଟି ଜୋନର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟା, ସମିତି ମେମ୍ବର ସଭ୍ୟ ସଭ୍ୟା ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆମ ପାଖରେ ଉପସ୍ଥିତ ଅଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି ଅତୃପ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ରାଜ୍ୟରେ ରୂପାନ୍ତରିତ କରୁଥିବା ନୂତନ ରାଜ୍ୟ ବୋଲି ପରିଚୟ ଦେଇଥିବା ଆମର କେହି ନୁହଁ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟଦେବ ନିର୍ବାଚନ ମଣ୍ଡଳୀରେ ମାନ ଅଭିମାନ ବିଜୁ ଜନତା ଦଳର ଯେଉଁ ଥିଲା ତାହାକୁ ଏକଜୁଟ କରି ଜୟଦେବର ବିକାଶକୁ ଆଗେଇ ନେଇ ନେବାକୁ ଯାହାର ସଂକଳ୍ପ, ସେ କେହି ନୁହନ୍ତି, ସେ ଜଣେ ଦକ୍ଷ ସଂଗଠକ, ସରଳ, ନିଷ୍କପଟ ସମାଜସେବୀ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁ ସମୟରେ ଜୟଦେବ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପାଖରେ ରହି ଆସୁଥିବା ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କି ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇସ୍ତାହାର କଲେ ବିଜୁଳି ପାଇଁ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରାୟ 90% ଲୋକ ଏଥିରେ ସମ୍ପୃକ୍ତ ରହୁଅଛନ୍ତି। କାରଣ ସାଧାରଣ ଲୋକ, ଗରିବ ଲୋକ ତାର ପ୍ରତି ମାସରେ ଆସୁଥିବା 300-400 ଟଙ୍କାର ବିଲ୍ ସେ ଠିକ ସମୟରେ ପଇଠ ନ କରି ପାରିଲେ ଲାଇନ ତାର କାଟି ଦଉଥିଲେ, ଯାହାକି ବହୁ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି, ବିଜୁଳି ବିଲ୍ ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ବିଜୁଳି ବିଲ୍ ପାଇଁ, ଯାହା ହଉ ମୁଁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଦୁଃଖୀ ରଙ୍କି ଗରିବ ମାନଙ୍କର କଥା ସେ ବୁଝିପାରୁଛନ୍ତି ଏବଂ ସେଇ ବିଲ୍ ଆପଣମାନେ ଦେଖିବେ, ଜୁନ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଜୁଲାଇ ମାସରେ ଆପଣମାନଙ୍କ ପାଖକୁ ଆଉ ଇଲେକ୍ଟ୍ରିକ ବିଲର ଆସିବ ନାହିଁ, ଆପଣ ଫ୍ରି ମାଗଣା ଜାଳିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ରହିଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ BSKY card ବ୍ୟବସ୍ଥା କରିଛନ୍ତି, ସେଥିରେ ସମସ୍ତେ ଉପକୃତ ହେଉଛନ୍ତି। ଜାଣିଛନ୍ତି, ମା ମାନଙ୍କୁ 10 ଲକ୍ଷ, ଭାଇମାନଙ୍କୁ 5 ଲକ୍ଷ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏହି ଯୋଜନା କେବଳ ସାଧାରଣ ଲୋକ ନୁହେଁ, ଏବେ ବ୍ୟବସ୍ଥା କରିଛନ୍ତି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସରକାରୀ ଚାକିରି କରିଥିବା ଲୋକଙ୍କ ମାନଙ୍କ ପାଇଁ ଏ ବ୍ୟବସ୍ଥାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁ ଡବଲ ଇଞ୍ଜିନ କହୁଛନ୍ତି କେନ୍ଦ୍ର ସରକାର, ସେ ଜାଣି ରଖିବା ଦରକାର। ଆୟୁଷ୍ମାନ ଯୋଉ କାର୍ଡ କରିଛନ୍ତି, ସେ କେବଳ ଇନ୍ସୁରାନ୍ସ ବଣ୍ଡ ଗୋଟେ। ସେଥିରେ ଆପଣମାନେ ଜାଣିଥିବେ, କୌଣସି ପ୍ରକାର ସୁବିଧା ଆମ ସାଧାରଣ ଲୋକ ପାଇନାହାନ୍ତି। ଆପଣ ଜାଣିନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ BSK card ବ୍ୟବସ୍ଥା କରିଛନ୍ତି, ସେ କାର୍ଡ ଠିକ ଆପଣଙ୍କୁ ATM ଦଳିଆ, ଆପଣ ଯେତେବେଳେ ମେଡିକାଲରେ ଅସୁବିଧା ଭୋଗ କରୁଛନ୍ତି, ATM ଦଳିଆ ଆପଣ ଡାଇରେକ୍ଟ ଯାଇ, ସାଧାରଣ ଲୋକ, ଗରିବ ଲୋକ ଯେଉଁ ମେଡିକାଲକୁ ଯାହା ଯିବାର ସକ୍ଷମ ନଥିଲା, ସେ ସକ୍ଷମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖେଇନ୍ତି। ଆମକୁ ସେତିକି ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି ମୋ ଅଞ୍ଚଳ ବିଷୟ ପାଇଁ। ଚୀନର ଯେମିତି ହୋୟାଙ୍ଗ ନଦୀ ଦୁଃଖଦାୟକ, ଠିକ ସେହିପରି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଃଖଦାୟକ ତିନି ଗୋଟି ଧନୁଆ ନଦୀ। ସେଠାରେ ବନ୍ୟା ଆସୁ ଆସୁ ସାଧାରଣ ଲୋକ, ନଈରେ ପାଣି ଆସିଲେ ସାଧାରଣ ଲୋକ ବନ୍ୟାରେ ପୀଡ଼ିତ ହୁଅନ୍ତି। ଅଚ୍ୟୁତପୁର କାଜ, ରାମଚନ୍ଦ୍ରପୁର କାଜ, ବହିଚୁଆ କାଜ। ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଅନୁରୋଧ କରିବି ସାର୍ଙ୍କୁ, ଏହି କାଜ ତିନିଟିର ପାଖବନ୍ଧ ହେଲେ ଆମ କୃଷକ ଭାଇମାନେ ବହୁ ଉପକୃତ ହେବେ। ଆଉ ଗୋଟେ ଅନୁରୋଧ କରିବି, କୃଷକର ଯେତିକି ଉପାଦାନ ହେବା କଥା ତା ଠିକ ଭାବରେ ହଉନି, କାହିଁକି ନା ଆମ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ନାହିଁ। ମୋ ନିର୍ବାଚନ ତରଫରୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଏଇଟା ପ୍ରସ୍ତାବ ରଖିବେ। ଏବଂ ସର୍ବଶେଷରେ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜୟଦେବ।
ଜୟ ଜଗନ୍ନାଥ। ଆରେ ଜୟ ଜଗନ୍ନାଥ। କଣ ଅନ୍ତରରୁ କାହିଁ ବାହାରୁନି? ଜୟଦେବ ଭଳିଆ ପବିତ୍ର ମାଟିରୁ ସେଇଭଳି ଜୟ ଜଗନ୍ନାଥ ଆସିବା ଦରକାର। କଣ ଭଉଣୀ ମାନେ, କଣ ଭାଇ ମାନେ, ଜୟ ଜଗନ୍ନାଥ। ପୁରା ଭୁବନେଶ୍ୱରକୁ ଏ ଆୱାଜ ଯିବା ଦରକାର, କାହିଁକି ନା ସବୁଠୁ ଅଧିକା ଭରସା ଯଦି କାହା ଉପରେ ଅଛି, ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱର କ୍ଷେତ୍ରରେ ଯଦି ସବୁଠୁ ଅଧିକା ଭରସା, ପ୍ରଥମ ଦିନରୁ ମତେ ଗୋଟିଏ କଥା କହି ଆସିଛନ୍ତି, ଯଦି ଜୟଦେବ ଅଛି ତାହେଲେ ବିଜେଡି ଅଛି, ଶଙ୍ଖ ଚିହ୍ନ ଅଛି। ତ ଏତେ ଭରସା କରିଛନ୍ତି ଆମ ପ୍ରିୟ ଭି.କେ. ପାଣ୍ଡିଆନ, ସେ ସେତିକି ଭରସାରେ ବସିଛନ୍ତି। ମୁଁ ଟିକେ ଲେଟ୍ ହେଇଗଲି, କିନ୍ତୁ ଭଲ ହେଲା ଲେଟ୍ ହେଲି, କାହିଁକିନା ସେ ରାସ୍ତାରୁ ମୁଁ ଯେତେବେଳେ ଆସୁଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି, ଗାଡି ଯିବାକୁ ଟିକେ ରାସ୍ତା ନା ଜାଗା ନାହିଁ। ଏଭଳିଆ ସମାଗମ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଆଜି ପର୍ଯ୍ୟନ୍ତ କୋଉ ବି ଅଞ୍ଚଳ ଦେଖିନି ମୁଁ। ଏଭଳିଆ ଯଦି ଆମମାନେ ପରିବାର ଅଛି, ତାହେଲେ କେହି କେହି ବି ଆଙ୍ଗୁଠି ଉଠେଇ ପାରିବେନି ଶ୍ରୀ ନବୀନ ପଟ୍ଟନାୟକ ଉପରେ। ତାଙ୍କ ଅସ୍ମିତା ଉପରେ ଉଠା ହେଇଛି, ତାଙ୍କ ସମ୍ମାନ ଉପରେ ଉଠା ହେଇଛି। ଏ ପାଇକ ପୁଅ ଦାୟିତ୍ୱ ନେଇଛି, ତାଙ୍କ ସମ୍ମାନ ଫେରାଇବା ପାଇଁ କି ଏ ପାଇକ ପୁଅ ଦାୟିତ୍ୱ ନେଇଛି। ଆପଣମାନେ ମୋ ସାଥିରେ ଅଛନ୍ତି ତ? ଲଢେଇ ପାଇଁ ଅଛନ୍ତି ତ? ମୁଁ ରେଡି ଅଛି। ଯୁଦ୍ଧ ହବ, ଅଲବତ ହବ, ଜବାବ ଦବା ଆମେ। 25 ତାରିଖରେ ଦୁଇଟା ଶଙ୍ଖରେ ଜବାବ ଦବା। ହଁ ନା ନାଇଁ? ଗରମ ଦେଖାଅ। ହଁ, ହଁ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଯେଉଁମାନେ ଆମକୁ ଚ୍ୟାଲେଞ୍ଜ କରିଛନ୍ତି, ଏ ପରୀକ୍ଷା, ଏ ଇଲେକ୍ସନରେ ଏମିତି ଜବାବ ଦବା, 25 ବର୍ଷ ଯାଇକେ ମନେ ପକଉଥିବେ। 25 ବର୍ଷ ଯାଇକେ ଆଙ୍ଗୁଠି, 25 ବର୍ଷ ଯାଇକେ ଯେମିତି ତାଙ୍କ ପାଟିରୁ ଦିପଦ ବାହାରିବନି, ମୁଁ ସେଭଳି ଆଶା ରଖିଛି। ମତେ ସମସ୍ତେ କହିଛନ୍ତି ଜୟଦେବ ହଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର ବଗିଚା। ବଗିଚା ମାନେ ତାଙ୍କର ସବୁଠୁ ପ୍ରିୟ ଜାଗା, ପ୍ରିୟ ମାଟି। ତମକୁ ସେ ଆଜି ସେ ପ୍ରିୟ ମାଟି ତାଙ୍କ ଗୁରୁ ଦକ୍ଷିଣା ଭଳି ତାଙ୍କ ସମ୍ମାନ ଫେରାଇବା ପାଇଁ କି ଆପଣଙ୍କୁ ଗୁରୁ ଦକ୍ଷିଣା ମାଗୁଛି। ଆପଣମାନେ ତାଙ୍କ ଗୁରୁ ପାଇଁ ଗୁରୁ ଦକ୍ଷିଣା ଦେବେ ତ? କଣ ଦେବେ ତ? କଣ ଦେବେ ତ? କଣ ସବୁ ରେଡି ତ? କାହିଁକି ନା ସମୟ ମୁଁ ନଷ୍ଟ କରିବିନି। ମୁଁ ଚାହୁଁଛି ଆମ ପ୍ରିୟ ଭିକେ ପାଣ୍ଡିଆନଙ୍କ ପାଟିରୁ ତାଙ୍କ ଶବ୍ଦ ଆମେ ଶୁଣିବା, କାହିଁକିନା ସିଏ ତାଙ୍କ ଏତେ ବ୍ୟସ୍ତ ଭିତରେ ସେ କମ ସମୟ ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ସିଏ ସବୁଠୁ ଅଧିକା ଯିଏ ଆମକୁ ଆଶୀର୍ବାଦ ଦବ, ସବୁଠୁ ଅଧିକା ଯିଏ ସପୋର୍ଟ ଦବ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ପାଇଁକି ସିଏ ବାରମ୍ବାର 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 ଆସିବେ, ଆପଣଙ୍କ ଯାହା ଦୁଃଖ ସୁଖ ସବୁ ବୁଝିବେ। ତ ଏଇ ପ୍ରତିଶ୍ରୁତି ନେଇକି ସିଏ ଆରମ୍ଭ କରିବେ। ତ ଆଉ ସମୟ ନ ନଷ୍ଟ କରି ଆପଣ ସବୁ ରେଡି ତ? କଣ ରେଡି ତ? କଣ ମା ରେଡି ତ? କଣ ରେଡି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ଚାଲ।